ୟୁଟ୍ୟୁବ୍ ଆମକୁ କେନ୍ତା ପଇସା ଦେସି, ୟୁଟ୍ୟୁବ୍ର ଫାଇଦା କାଁ ହେସି ଯେ ଆମକୁ ପଇସା ଦେସି। 1000 ଲୋକ ଯଦି ଆପଣମାନଙ୍କର ଭିଡ଼ିଓ ଯଦି ଦେଖିଲେ ବେଲେ କେତେ ପଇସା ଦେବା, 2000 ଲୋକ ଯଦି ଦେଖିଲେ ବେଲେ କେତେ ପଇସା ଦେବା, ସବୁ କିଛି ମୁଇଁ ଭିଡ଼ିଓରେ ଆପଣମାନଙ୍କୁ ପୁରା କ୍ଲିୟର କହିଦେମି। କିଏ ବି ନି କହିଥିବେ ଏତେ କ୍ଲିୟର, ମୁଇଁ ହେତେ କ୍ଲିୟର ଆପଣମାନଙ୍କୁ କହିଦେମି। ଆପଣମାନେ ଭିଡ଼ିଓକେ ଯଦି ଲାଷ୍ଟ ତକ୍ ଦେଖିଲେ ବେଲେ ନିହାତି ସୋର ପାଇଯିବେ ଯେ ୟୁଟ୍ୟୁବ୍ର ଫାଇଦା କାଁ ହେସି ଯେ ପଇସା ଦେସି, ଆମକୁ କେନ୍ତା ପଇସା ମିଲସି, କେତେଟା ଭ୍ୟୁରେ କେତେ ମାନେ 1000 ଭ୍ୟୁରେ କେତେଟା ପଇସା ମାନେ କେତେ ପଇସା ମିଲସି, ସବୁ କିଛି ମୁଇଁ ଭିଡ଼ିଓରେ ଆପଣମାନଙ୍କୁ କହିଦେମି। ଭିଡ଼ିଓକେ ଲାଷ୍ଟ ତକ୍ ଖାଲି ଦେଖିବେ ଆର୍ ଭଲ ଲାଗଲେ ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲକେ ସବସ୍କ୍ରାଇବ୍ ପଛେ କରବେ। ଯଦି ଆପଣମାନଙ୍କୁ ଯଦି ଭିଡ଼ିଓ ଭଲ ଲାଗବା ବେଲେ ପଛେ ସବସ୍କ୍ରାଇବ୍ କରବେ। ଚାଲୁନ୍ ଷ୍ଟାର୍ଟ କର୍ମା ଆଜିର ଭିଡ଼ିଓ। ପହଲା ଆପଣମାନଙ୍କୁ ମୁଇଁ କହିଦଉଛେ ଯେ ୟୁଟ୍ୟୁବ୍ ଆମକୁ ଯେନ୍ ପଇସା ଯେନ୍ ନି ଦେସି କେଁ, ସେଟା ଆପଣମାନଙ୍କୁ ଏଡ୍ ଆପଣମାନେ ଭିଡ଼ିଓ ଯଦି ଖୋଲିଥିବେ ୟୁଟ୍ୟୁବରେ ଏଡ୍ ଆଇଥିବେ, ଦେଖୁଥିବ 5 ସେକେଣ୍ଡର ଏଡ୍ ଆଏ, ସେ ଏଡ୍ ହିସାବରେ ଆପଣଙ୍କୁ ପଇସା ଦେସି ଏଡ୍। ତାପରେ ସେକେଣ୍ଡରେ ଆଉଛି ଆପଣଙ୍କୁ 1000 ମାନେ 1000 ଜଣ ଯଦି ଆପଣମାନଙ୍କର ଭିଡ଼ିଓ ଯଦି ଦେଖିଲେ ବେଲେ କେତେ ପଇସା ଦେସି, ହେଟା ଆକ୍ଚୁଆଲି ଆପଣମାନଙ୍କର କାମ ଗୋଟେ କେ ନିର୍ଭର କରୁଛି ଆପଣମାନଙ୍କର ଭିଡ଼ିଓ କେତେ ମିନିଟ୍ର ଆପଣମାନେ ବନେଇଛନ୍। ଯଦି 5 ମିନିଟ୍ର ଯଦି ବନେଇଛନ୍ ବୋଲେ 3-4 ହଜାର ଯଦି ଭ୍ୟୁ ଆଉଛେ ମାନେ $1 ମରବା। ଯଦି $1 ମିଳିଲା ବୋଲେ 70 ଟଙ୍କା, ମାନେ 3-4 ହଜାର ଯଦି ଭ୍ୟୁ ଆଇଲା ବୋଲେ ମାତ୍ର 70 ଟଙ୍କା ପାଇବେ ଯଦି 5 ମିନିଟ୍ର ଭିଡ଼ିଓ ହେଇଥିବା। ଯଦି ଆପଣମାନଙ୍କ 10 ମିନିଟ୍ର ଭିଡ଼ିଓ ଯଦି ହେଇଥିବା ଛାଡ଼ିଥିବେ ଅପଲୋଡ଼ କରିଥିବେ, ସେନେ ଆକ୍ଚୁଆଲି ଦୁଇଟା ଏଡ୍ ଲାଗ୍ସି, ହେଥିର୍ଲାଗି ସେନର ପଇସା କାଣା ଡବଲ ହେଇଯାସି। ସେନଟା 1500ରେ $1 ବନିଯାସି, ମାନେ 1500 ଯଦି ଲୋକ ଆପଣମାନଙ୍କର ଭିଡ଼ିଓ ଯଦି ଦେଖିଲେ ବେଲେ କିନି ସେନେ $1 ବନିଯିବା 70 ଟଙ୍କା। ଆଉ ଯଦି 20 ଘଣ୍ଟା କି ମାନେ ଘଣ୍ଟେ ହେନ୍ତା ଭିଡ଼ିଓ ମାନେ ଯଦି ଆପଣମାନେ ଯଦି ଅପଲୋଡ଼ କରିବେ ବେଲେ କିନି ସେନେ ବହୁତ ଇନକମ୍, ମାନେ ସେନେ 1000 ଭ୍ୟୁରେ $1 ବନିଯାସି। ହେନ୍ତା ଯଦି ଆପଣମାନେ ଯେତେ ମାନେ ବଡ଼ ଭିଡ଼ିଓ ମାନେ ସେନେ ବେଶୀ ଏଡ୍ ଲାଗ୍ସି 5-5 ସେକେଣ୍ଡର। ଆପଣମାନେ ୟୁଟ୍ୟୁବରେ ଦେଖିଥିବେ ଏଡ୍ ଦେଖିଥିବେ, ବହୁତ ଏଡ୍ ଆସିକିନି ୟୁଟ୍ୟୁବ ଭିଡ଼ିଓ ମାନଙ୍କୁ, ହେ ଏଡ୍ରେ ପଇସା ଦେସି ୟୁଟ୍ୟୁବ ଆମକୁ। ଆର୍ ଯେତେଟା ଏଡ୍ ଆଇବା ଆପଣମାନଙ୍କର ଭିଡ଼ିଓରେ ହେ ହିସାବରେ ରେଷ୍ଟ ପଇସା ଦେସି। ଯଦି 8 ମିନିଟ୍ରୁ ଯଦି ଉପର ହେବା ବେଲେ ଭିଡ଼ିଓ କିନି ସେନେ ଡବଲ ଏଡ୍ ଆଏସି, ଦୁଇଟା ଏଡ୍ ଆଇବା, ମଝିରେ ଗୋଟେ ଫାଷ୍ଟ ଗୋଟେ ଦୁଇଟା ଏଡ୍ ଆଇବା। ଯଦି 5 ମିନିଟ୍ର ହେବା ଗୋଟେ ନ ଆଇବା, ପହଲା ହେବା ତ ଆଇବା ନା ଲାଷ୍ଟ କେ ଆଇବା ଏଡ୍। ଯଦି ଘଣ୍ଟେର ଭିଡ଼ିଓ ଯଦି ହେଇଥିବା ବେଲେ କିନି ଆପଣମାନଙ୍କୁ ବହୁତ ସେ ଭିତରେ 5ଟା 6ଟା 7ଟା ଏଡ୍ ଦେଖବାକେ ମିଲବା। ହେଥିଲାଗି ସେ ଏଡ୍ ହିସାବରେ ଆମକୁ ୟୁଟ୍ୟୁବ ପଇସା ଦେସି। ଆପଣଙ୍କର ମାନେ ଭିଡ଼ିଓ ଯେନ୍ ବନଉଛନ୍ କେତେ ମିନିଟ୍ ସେଟା ବି ଆପଣମାନଙ୍କୁ ରଖବାର ଅଛି। ଆପଣମାନେ ଯେନ୍ ମୁଇଁ କହେନି ଘଣ୍ଟେର ଭିଡ଼ିଓ ଜହ ପଇସା ଦେସି, ଆପଣମାନେ ଘଣ୍ଟେର ବନାବେ କି ନାଇଁ? ଘଣ୍ଟେର ଯଦି ବନାବେ ବୋଲେ ଆପଣଙ୍କ ଭିଡ଼ିଓ କିଏ ଲାଷ୍ଟ ତକ୍ ଦେଖବାର କହୁନ୍। ହେଥିଲାଗି ଆପଣମାନେ ଫାଷ୍ଟ ଫାଷ୍ଟ ଆପଣମାନେ 5 ମିନିଟ୍ ତକ୍ ହିଁ ବନଉନ୍, ଯେନ୍ତା କି କ୍ଲିୟର ଆପଣମାନେ ଅଡ଼ିଏନ୍ସକେ ମାନେ ବୁଝେଇ ପାରବେ, ହେନ୍ତାରେ ଆପଣମାନେ କରବାର କଥା। ଯଦି ଭଲ ଲାଗଲା ବେଲେ ଗୋଟେ ଲାଇକ୍ କରିଦେବେ, ଆପଣମାନଙ୍କୁ ସାଙ୍ଗମାନଙ୍କୁ ବି ଭିଡ଼ିଓକେ ସେୟାର କରିଦେବେ। ସେମାନେ ଯଦି ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଥିବେ ଫାଷ୍ଟ ଫାଷ୍ଟ ବୋଲେ ପଇସା କେତେ ମିଲସି, କେତେ ଭ୍ୟୁରେ କେନ୍ତା ମିଲସି ନି ଜାନବାର ବୋଲେ ସେମାନଙ୍କୁ ଭିଡ଼ିଓ ଯଦି ସେୟାର କରିଦେବେ ବୋଲେ ସେମାନେ ବି ଜାନବେ। ଚ୍ୟାନେଲ୍ କି ଯଦି ନେଇ ସବସ୍କ୍ରାଇବ୍ କରବାର ବୋଲେ ଏହା ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅ, ଏନ୍ତା ଭିଡ଼ିଓ ଆପଣମାନଙ୍କୁ ଦେଖବାର ଲାଗି ସବୁଦିନ ମିଲୁଥିବା। ଆର୍ ବେଲ୍ ଆଇକନ୍ କେ ଅଲ୍ କରିଦେବ। ନେକ୍ସଟ ଭିଡ଼ିଓ ଦେଖା। ଯଦି କାଣା ଡାଉଟ୍ ଅଛି ବେଲେ କମେଣ୍ଟ ପୁଛବେ, ମୁଇଁ ସେ ଟପିକ୍ରେ ବି ଭିଡ଼ିଓ ବନାମି, ଆପଣଙ୍କୁ ଜାଣା ଦରକାର।